ହାପି ଗଣେଶ ଚତୁର୍ଥୀ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମୋଦକ। ଗଣପତି ବାପା ମୋରିଆ। ଗଣେଶ ପୂଜା ସ୍ପେଶାଲ ମୁଁ ଆଣିଛି ଆଜି ମୋଦକ ରେସିପି। ଚାଲନ୍ତୁ ଦେଖିବା ମୁଁ କେମିତି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି ମୋଦକ। ଦେଖନ୍ତୁ, ଏଠି ମୁଁ କଡ଼େଇକୁ ଗରମ କରି ନେଇ ଗୋଟେ ଚାମଚ ଦେଇଛି ଘିଅ ଦେଇଛି। ନଡ଼ିଆକୁ କୁରିକି ରଖିଥିଲି, ତାକୁ ସେଥିରେ ଆମେ ଏବେ ଆଡ଼୍ କରିଦେବା। ନଡ଼ିଆର ପୁରଟା ଫାଷ୍ଟ ବନେଇବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ନଡ଼ିଆକୁ ଟିକେ ଏମିତି ଫ୍ରାଏ କରିଦେବେ। ଏଠି ମୁଁ ଦେଇଛି ଶିରା ନେଇଛି, ଚିନି ଶିରା, ଯେଉଁଥିରେ କି ମୁଁ କଲର୍ ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥିରେ ମୁଁ ଚିନି ଶିରା ଦେଇକି ଏମିତି ନଡ଼ିଆକୁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଏମିତି ଦେଖନ୍ତୁ, ନଡ଼ିଆ ପୁରଟା ବନେଇଦେବେ। ଏବେ ମୁଁ ଦେଉଛି ଗୋଟେ ଚାମଚ ଗୁଜୁରାତି। ଗୁଜୁରାତିକୁ କୁଟିକୁ ନେଇଥିଲି, ଏଥିରେ ଦେଇକି ଆଡ଼୍ କରିଦେବେ। ହାଇ ଫ୍ଲେମ୍ରେ ଦେଲେ ଶିରାଟା ମୋଟା ହେଇଯିବ। ଦେଖନ୍ତୁ, ଏମିତି ବନେଇଦେଲି। ଏବେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ କଟିଂ କରିକି ନେଇଥିଲି। ଦେଖନ୍ତୁ, ଆଲମଣ୍ଡ, କାଜୁ, ଏମିତି ସବୁ ଡ୍ରାଏ ଫ୍ରୁଟ୍ସକୁ ସ୍ପ୍ରେଡ଼୍ କରିକି ସବୁଆଡ଼େ ଦେଇକି ମିକ୍ସ କରିନେବେ। ଏବେ ମୋର ରେଡ଼ି ହେଇଗଲାଣି ପୁର, ନଡ଼ିଆ ପୁର ମୁଁ ରେଡ଼ି କରିଛି। ମୋଦକ ବନେଇବା ଗଣପତି ବାବାଙ୍କର ବହୁତ ଫେଭରାଇଟ୍ ହେଉଛି ମୋଦକ। ଆପଣମାନେ ଗଣେଶ ଚତୁର୍ଥୀରେ ଭଗବାନଙ୍କ ପାଖରେ ମୋଦକ ଭୋଗ ଲଗାନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ କଡ଼େଇ ପୁଣି ଗରମ କରି ନେଇଛି। ଏଠି ଗୋଟେ କପ୍ ମୁଁ ନେଇଛି ଚାଉଳ ଚୁନା। ଚାଉଳ ଚୁନାରେ ମୁଁ 1.5 କପ୍ ପାଣି ୟୁଜ୍ କରିବି। ଦେଖନ୍ତୁ, ଆପଣମାନେ ଗୋଟେ କପ୍ରେ 1.5 କପ୍ ୟୁଜ୍ କରିବେ, ଯେଉଁଟାକି ବେଶୀ ମୋଟା ହେବନି କି ପତଳା ହେବନି, ଆମର ଥିକ୍ଟା ବହୁତ ଭଲ ହେବ, ପରଫେକ୍ଟ ଆସିବ। ଏଠି ମୁଁ ଦେଇଛି ଟେଷ୍ଟ ହିସାବରେ ଟିକେ ଲୁଣ, ଗୋଟେ ପିଞ୍ଚର ଲୁଣ, ଗୋଟେ ଚାମଚ ଚିନି ଦେଇଛି, ଯେଉଁଟାକି ଆମେ ପାଣି ସାଥିରେ ତାକୁ ଜନ୍ତିଲେ ଚାଉଳଟାକୁ ତା'ର ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଲୁଣ ଆଉ ଚିନି ଦେଇଛି। ସଫ୍ଟ ରହିବା ପାଇଁ ମୁଁ ଏଥିରେ ଦେଇଛି ଗୋଟେ ଚାମଚ ଘିଅ। ଦେଖନ୍ତୁ, ଏମିତି କଲେ ଆମର ସେ ଜନ୍ତୁଣିଟା ବି ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଗୁଣ୍ଡ କରିକି ନେଇଯାଇଥିଲି, ଚୁନା ବନେଇକି, ତାକୁ ଏବେ ଏଥିରେ ଆମେ ଦେଇକି ଭଲ ଭାବରେ ତାକୁ ଘାଣ୍ଟି ନେବା, ଭଲସେ ମିକ୍ସ କରିନେବେ। ତାକୁ ଗୋଟେ ଜନ୍ତୁଣି ଟାଇପ୍ର ବନେଇବେ, ଯେମିତି ଆମେ ସୁଜି ପିଠା ବନାଉଛେ ସେମିତି ଇଏ ଗୋଟେ ପୁରା ଜନ୍ତୁଣି ମୋଟା କରିକି ପୁରା ଜନ୍ତୁଣିଟେ ବନେଇବେ। ସିଝିବ ୟାକୁ 10 ମିନିଟ୍ସ ପର୍ଯ୍ୟନ୍ତ। ଏମିତି ଭଲ ଭାବରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତିବା। ଦେଖନ୍ତୁ, ଏମିତି ଭଲ ଭାବରେ ଆପଣମାନେ ଏମିତି ଜନ୍ତି ନେବେ। ଏବେ ମୋର ଜନ୍ତୁଣି ରେଡ଼ି ହେଇଗଲାଣି, ୟାକୁ ମୁଁ ବାହାର କରିଦେବି। ଅଧା ମୁଁ ଏଥିରେ ଦେଇଛି କଲର୍ ଆଡ଼୍ କରିଛି। ସବୁଗୁଡ଼ାକ ବାହାର କରିକି 4-5 ଚାମଚ ମୁଁ ଏଥିରେ ଦେଇଛି କଲର୍, ଦେଇକି ତାକୁ କଲର୍ ବନେଇବି। ଦେଖନ୍ତୁ, କଲର୍ ବାଲା ସେ ମୋଦକ ବନେଇବି, ସେଥିପାଇଁ ଏମିତି ସବୁଗୁଡ଼ାକ ଏମିତି ପ୍ଲେଟ୍କୁ ବାହାର କରି ଥଣ୍ଡା କରିକି ଏମିତି ଆପଣମାନେ ହାତରେ ତାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ତାକୁ ଭଲ ଭାବରେ ହାତର ଚକି ମାଧ୍ୟମରେ ତାକୁ ଚକଟି ଦେବେ। ତାପରେ ଏବେ ଦେବେ। ଦେଖନ୍ତୁ, ଏମିତି ବନେଇଦେବା ଆମେ। ଏମିତି ହାତରେ ମୁଁ ବନାଉଛି। ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ଥିବ, ଛାଞ୍ଚରେ ବନେଇ ପାରିବେ, ନାହିଁ ତ ହାତରେ ବି ବନେଇ ପାରିବେ। ହାତରେ ବି ବହୁତ ଇଜିଲି ହେଇପାରୁଛି। ଦେଖନ୍ତୁ, ଏମିତି କରିକି ଆପଣମାନେ ହାତରେ ବି ବନେଇ ପାରିବେ। ଫାଷ୍ଟ ୟାକୁ ଗୋଲ କରିକି ଧରିକି ଭଲ ଭାବରେ ଚକଟିଲେ ଆମର ଚିକଣଟା ହେଇକି ରହିବ। ଭଲ ଭାବରେ ଏମିତି ଗୋଲ କରି ତାକୁ ପତଲା ସେ ବଡ଼ କରିଦେବା। ବଡ଼ କରିକି ସେ ମଝିରେ ଆମେ ନଡ଼ିଆ ପୁରକୁ ଦେବା। ଦେଖନ୍ତୁ, ଏମିତିଆ ଚାହିଁଲେ ବି ଆପଣମାନେ ବନେଇ ପାରିବେ। ଆପଣ ଯେମିତି ବନେଇବା ଆପଣଙ୍କୁ ଇଜି ହେବ, ସେମିତିଆ ହିଁ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଏମିତି ମୋଦକ ଗୋଟେ ବନେଇ ନେଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି ଗଣେଶ ଚତୁର୍ଥୀକୁ ସେଲିବ୍ରେସନ୍ କଲେ, ଗଣପତି ବାବାଙ୍କୁ କେମିତି ପୂଜା କଲେ, ସେୟାର କରିବେ। ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ାକ ମୋଦକ ବନେଇ ନେଇଛି। ଏବେ ମୁଁ ଆକୁ ଷ୍ଟିମ୍ କରିବି। ପାଣି ଗରମ କରିକି ମୁଁ ଷ୍ଟିମର୍ ଦେଇଦେଇଛି। ତାପରେ ଦେଇକି ସବୁଗୁଡ଼ାକ ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝେଇ ନେବେ। ଅଧିକା ଟାଇମ୍ ସିଝେଇବେନି, ସିଝେଇଲେ ସେ ବହୁତ ସଫ୍ଟ ହେଇଯିବ, ଯେଉଁଟାକି ବାହାର କରିହେବନି। ଏଠି ଦେଖନ୍ତୁ, ମୋର ସିଝି ଯାଇଛି।
କାରଣ ଜନ୍ତୁଣୀରେ ଆମର ଚାଉଳଟା ସିଝି ଯାଇଥିଲା। ଏବେ ଜଷ୍ଟ ଖାଲି ଷ୍ଟିମ୍ରେ ଆମେ ସିଝେଇ ଦେବା। ସିଝେଇ ଦେଇକି ତାକୁ ଏବେ ମୋର ସିଝି ଯାଇଥିଲା, ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୋ ଗଣପତି ବାବାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଥାଳି ରେଡ଼ି କରୁଛି। ଏଠି ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକ ସୁନ୍ଦର ଭାବେ ସଜେଇକି ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ମୋଦକ ଏବେ ରେଡ଼ି ହେଇଯାଇଛି। ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ବାବାଙ୍କ ପାଇଁ ଭୋଗ ମୋର ପ୍ରସ୍ତୁତ ହେଇଯାଇଛି। ଏମିତି ଦେଖନ୍ତୁ,